ରାଜା ଆମ୍ବର ସିଜିନ୍। ଆମ୍ବ କହିଲେ ଆଖି ଆଗକୁ ଆସେ ହଳଦିଆ ପାଚିଲା ରସାଳ ଆମ୍ବର ଚିତ୍ରଟିଏ। କିନ୍ତୁ ଆମେ କହୁଛୁ ଗୋଲାପୀ ଓ ବାଇଗଣୀ ରଙ୍ଗର ଆମ୍ବ, ଯାହାର ନାମ ମିୱାଜାକି ଆମ୍ବ। ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ କେଜି ପ୍ରତି 1.5ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସେହି ମିୱାଜାକି ଆମ୍ବ ଏବେ ନବରଙ୍ଗପୁର ଜିଲ୍ଲାରେ ଉପଲବ୍ଧ। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଡେଙ୍ଗାତୋଟାଗୁଡ଼ା ଗାଁରେ ଶୋଭା ବର୍ଦ୍ଧନ କରୁଛି ଏହି ଆମ୍ବ। ଅଗ୍ରଣୀ ଚାଷୀ ସୁଧାଂଶୁ ପାଢ଼ୀ ପରୀକ୍ଷଣ ଭିତ୍ତିରେ ନିଜ ଫାର୍ମରେ ଏହି ଆମ୍ବ ଚାଷ କରିଛନ୍ତି। ଜିଲ୍ଲା ଉଦ୍ୟାନ ବିଭାଗ ସହାୟତାରେ ସୁଧାଂଶୁଙ୍କ ଫାର୍ମରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରାଯାଇଛି। ବୁନ୍ଦା ଜଳସେଚନ ପାଇଁ ସେ 60% ରିହାତି ପାଇଛନ୍ତି। ବୁନ୍ଦା ଜଳସେଚନ ବ୍ୟବସ୍ଥା ଯୋଗୁଁ ଗଛକୁ ଉଭୟ ଖତ, ସାର ସହ ପାଣି ନିୟମିତ ବ୍ୟବଧାନରେ ମିଳିପାରୁଛି, ଯାହାଦ୍ୱାରା ଗଛକୁ ଠିକ୍ ପୋଷଣ ମିଳିପାରୁଛି। ଗତ 2023ରେ ଏକ ନର୍ସରୀରୁ ପ୍ରତି ଚାରା 2100 ଟଙ୍କାରେ କିଣି ଆଣି ନିଜ ଫାର୍ମରେ ସେ ଲଗାଇଥିଲେ। ଆଉ 2 ବର୍ଷ ମଧ୍ୟରେ ଗଛରେ ଫଳ ଧରିପାରିଛି। ଏହାର ରକ୍ଷଣାବେକ୍ଷଣ ଓ ଯତ୍ନ କିପରି ନିଆଯିବ, ସେ ନେଇ ଡିଜିଟାଲ ମିଡିଆର ସହାୟତା ନେଇଥିଲେ। ଏଭଳି ବିରଳ କିସମ ଆମ୍ବ ଚାରା ରୋପଣ ସହ ଗଛର ଯତ୍ନ ନେଇଥିବା ଫାର୍ମ କର୍ମଚାରୀ ବି ଖୁସି ହେବା ସହିତ ତାର ସୁରକ୍ଷାରେ ଲାଗିପଡ଼ିଛନ୍ତି। ବର୍ତ୍ତମାନ ଫଳର ରାଜା ଆମ୍ବର ସିଜିନ୍। ଆମ୍ବ କହିଲେ ଆଖି ଆଗକୁ ଆସେ ହଳଦିଆ ପାଚିଲା ରସାଳ ଆମ୍ବର ଚିତ୍ରଟିଏ। କିନ୍ତୁ ଆମେ କହୁଛୁ ଗୋଲାପୀ ଓ ବାଇଗଣୀ ରଙ୍ଗର ଆମ୍ବ, ଯାହାର ନାମ ମିୱାଜାକି ଆମ୍ବ। ଅନ୍ତର୍ଜାତୀୟ ବଜାରରେ ଏହାର